କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଆଜି ହିନ୍ଦୁ ଧର୍ମର ହୋଲି ଏକ ମହାନ ପର୍ବ। ଏହି ଉପଲକ୍ଷେ ଆଜି ସାରା ରାଜ୍ୟରେ ହୋଲି ପର୍ବ ପାଳନ କରାଯାଇଥିବା ବେଳେ ଏହି ପର୍ବକୁ ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବ ତଥା ରଙ୍ଗର ପର୍ବ ବୋଲି ମଧ୍ୟ ପାଳନ କରିଥାନ୍ତି। ଆଜି ଆମେ ଦେଖିବାକୁ ପାଉଛୁ ଯେ ଏକ ନୂତନ ଢଙ୍ଗରେ ପାଳନ କରିଛନ୍ତି ଗଇନ୍ଦିମୁଣ୍ଡା ଗ୍ରାମବାସୀ। ହୋଲି ପୂର୍ବରୁ ଗତ ରାତ୍ରିରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ବୃନ୍ଦାବାହାଲ ପଞ୍ଚାୟତ ଅଧୀନରେ ଥିବା ଗଇନ୍ଦିମୁଣ୍ଡା ଗ୍ରାମର ଗାୟତ୍ରୀ ପରିଜନ ଓ ଗ୍ରାମବାସୀ ତଥା ସାଧାରଣ ଜନତା ଏବଂ ରାଜନୀତିଙ୍କ ସମେତ ମିଶି ଦେଶର ମଙ୍ଗଳ କାମନା ସକାଶେ ଗାୟତ୍ରୀ ଦୀପଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଦୀପଯଜ୍ଞରେ ଶତାଧିକ ଲୋକ ଉପସ୍ଥିତ ରହିଥିବା ବେଳେ ଶତାଧିକ ଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥିଲା। ଏହି ଯଜ୍ଞ କାର୍ଯ୍ୟକ୍ରମ କରିବା ପାଇଁ ହାତୀବନ୍ଧ ଶକ୍ତିପୀଠ ତରଫରୁ ଏବଂ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ହରିଦ୍ୱାରଙ୍କ ଋଷିପୁତ୍ର ନାମଦେବ, ସଦାନନ୍ଦ ଯାଦବ, କେଶବ ମେହେର, ମିନିକେତନ ଧୀବର, ଶୈଲେଶ ଅଗ୍ରୱାଲଙ୍କ ସମେତ ପରିଚାଳନା କରିଥିଲେ। ହୋଲି ପର୍ବର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ତତ୍ସହିତ ବୃନ୍ଦାବାହାଲ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଓ ସମାଜସେବୀ ଦିନେଶ କୁମାର ରାଉତ, ମାନଝରୀ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ତଥା ଗାୟତ୍ରୀ ପରିବାରର ସ୍ୱୟଂସେବକ ଜଗଜୀବନ ଅଘରିଆ, ସୁବାସ ଅଗ୍ରୱାଲ, ନୃପ ପ୍ରଧାନୀ, ସୀମାନ ଭାଟି ପ୍ରମୁଖ ଉପସ୍ଥିତ ଥିବାବେଳେ ଗଇନ୍ଦିମୁଣ୍ଡ ଗାୟତ୍ରୀ ପ୍ରଜ୍ଞାପୀଠର ମହିଳା ମଣ୍ଡଳରୁ ମାଧୁରୀ ମାଝୀ, ସୁକାନ୍ତି ବଗ୍ରତୀ, ଜାନବୀ ମଲ୍ଲିକ, ରୁକ୍ମଣୀ ବଗ୍ରତୀ, ଅକ୍ଷୟ ମାଝୀ, ଜଗନ୍ନାଥ ବଗ୍ରତୀ, ରଥ ମାଝୀ, ବୈଦ୍ୟହଂସ, ମହାବୀର ବଗ୍ରତୀ, ବଳରାମ ହଂସ ପ୍ରମୁଖ ଏବଂ ଗ୍ରାମର ଶତାଧିକ ଗାୟତ୍ରୀ ପ୍ରେମୀ ଦୀପଯଜ୍ଞରେ ସାମିଲ ହୋଇଥିବା ବେଳେ କୈଳାସ ମାଝୀ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିବା ଅନୁମେୟ ହୋଇଥିଲା। କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।